ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ଓ ଆମେ ପରିବର୍ତ୍ତନ। ବୁଝିବରେ ବୁଝିବ ସେ ଦୁଃଖୀର କଷଣ, ଦୁଃଖୀର କଷଣ। ସଚ୍ଚା ମଣିଷକୁ ଭୋଟ ଦେବା, ରାମ ରାଇଜ ଆମେ ରହିବା, ସଭିଏ ରଖିବା ଶହେ ମାଟିର ସମ୍ମାନ। ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ଆମେ ପରିବର୍ତ୍ତନ।
କାହା ଅଭାବରେ ନା କାହା ପ୍ରଭାବରେ, ଯାହା ଦୟାରେ ଦୁନିଆକୁ ଆସିଛି, ଯାହା ଇଚ୍ଛାରେ ଦୁନିଆରୁ ଚାଲିଯିବି, ତାକୁ ଭରସା କରି ଜୀବନର ବାଟ ଚାଲୁଛି। ମୋ ସ୍ୱାଭିମାନକୁ ନେଇ, ମୋ ସ୍ୱଭାବକୁ ନେଇ ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ।
ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖଣ୍ଡକୁ ଦିଓଳି ଦିମୁଠା ଦଉଛି ସିଏ। ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖଣ୍ଡକୁ ଦିଓଳି ଦିମୁଠା ଦଉଛି ସିଏ। ତା ଭରସାରେ ବାଟ ମୁଁ ଚାଲୁଛି, ତା ଭରସାରେ ବାଟ ମୁଁ ଚାଲୁଛି, ଚାଲିବି ମରିବା ଯାଏ। ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ। ଜୀବନ ଜୀବା ପାଇଁ ପାଇଛି ଅନେକ ଶିକ୍ଷା। ହାରିବା।
ଆପଣ ଜଣେ ସମାଜସେବୀ, ହଠାତ୍ କିନା ଏଇ ଯେଉଁ ପଞ୍ଚାୟତ ନିର୍ବାଚନକୁ ଆସୁଛନ୍ତି, ସେ ବିଷୟରେ କ'ଣ କହିବେ? କେମିତି କ'ଣ କ୍ୟାମ୍ପେନିଂ ଚାଲିଛି?
ମୋର ପଞ୍ଚାୟତର ଗୁରୁଜନମାନଙ୍କର ଆଶୀର୍ବାଦରୁ ମୁଁ ସେମାନେ ମୋତେ ସାହସ ଦେଇଥିବାରୁ ମୁଁ ଏ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇଛି। ସେମାନଙ୍କର ଅଭିଯୋଗ ରହିଛି, ସେମାନେ କୌଣସି 15 ବର୍ଷ ହେଲାଣି କୌଣସି ପରିବର୍ତ୍ତନ ନ ହେବାରୁ ସେମାନେ ମୋତେ ବାଛିଛନ୍ତି, ସରପଞ୍ଚ ପ୍ରାର୍ଥୀ ହିସାବରେ ବାଛିଛନ୍ତି। ମୁଁ ସେମାନଙ୍କର କିଛିଟା ଯେଉଁଟା ପ୍ରୋବ୍ଲେମ୍ ରହିଛି, କୌଣସି ଉନ୍ନତି ହେଇପାରୁନି ସମୟ ଆମ ପଞ୍ଚାୟତର, ମୁଁ ସେଇଟା କିଛି କରିପାରିବି ବୋଲି ମୋର ଆଶା ରହିଛି। କିନ୍ତୁ ମୁଁ ଚାହେଁ ଆମ ପଞ୍ଚାୟତର କିଛି ପରିବର୍ତ୍ତନ ହେଉ। 15 ବର୍ଷ ହେଲାଣି ଯେଉଁ ଅରାଜକତା ଚାଲିଛି, ସେମାନେ ତିନିଟା ଟର୍ମ ଗୋଟାଏ ରିମୋଟ୍ କଣ୍ଟ୍ରୋଲରେ ଚାଲିଛି, କିନ୍ତୁ କୌଣସି ଉନ୍ନତି ହେଇପାରୁନାହିଁ। କିନ୍ତୁ ମୁଁ ସେଇଟା ପରିବର୍ତ୍ତନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। କିନ୍ତୁ ମୁଁ ଯେକୌଣସି କାମ ହେଉ, ଯେ ପଞ୍ଚାୟତର ରାସ୍ତା କାମ ହେଉ କି ମନ୍ଦିର କାମ ହେଉ, ଯେକୌଣସି ଗରିବମାନଙ୍କର କାମ ହେଉ, କୌଣସି କାମ ବି ହେଇପାରୁନି। କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି, କ୍ୟାମ୍ପେନିଂ କଲାବେଳେ ସେମାନେ ସମସ୍ତେ ମୋତେ ଏଇ କଥା ହିଁ କହୁଛନ୍ତି, 15 ବର୍ଷ ହେଲାଣି ଆମର କୌଣସି ଉନ୍ନତି ହେଇପାରିନି। କିନ୍ତୁ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ଆସିଲେ ମୋତେ ଆପଣମାନେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କର ନିଶ୍ଚିନ୍ତ ଯାହା ଅଭାବ ରହିଛି ମୁଁ ପୂରଣ କରିବି।
ନୂତନ ସମାଜସେବୀ ଜଣେ ରଞ୍ଜନ କୁମାର ମହାପାତ୍ର ଓହ୍ଲାଇଛନ୍ତି ପଞ୍ଚାୟତ ନିର୍ବାଚନ, ଆପଣ କ'ଣ କହିବେ? ତାଙ୍କର କିଭଳି ପୋଜିସନ୍ ରହିଛି, ରାଲି କେମିତି କ'ଣ ଚାଲିଛି?
ବର୍ତ୍ତମାନ ଉମାଦେଇ ପଞ୍ଚାୟତରେ ଦୀର୍ଘ ଦିନ ଗୋଟିଏ ଗୋଷ୍ଠୀ ଶାସନ କରି ଆସୁଥିଲା। 15 ବର୍ଷ ଶାସନ କଲେଣି। ଲୋକମାନେ ସେ ଶାସନରେ ପୁରା ଅତିଷ୍ଠ ହୋଇପଡ଼ିଛନ୍ତି। ସର୍ବାଙ୍ଗୀନ ଯେଉଁ ଉନ୍ନତିର ନାରା ନେଇ ଯେଉଁ ରାଜନୀତିକୁ ଓହ୍ଲାଇଥିଲେ, ନେତୃତ୍ୱ ନେଇଥିଲେ, ତାହା ଫଳପ୍ରଦ ହୋଇପାରିନି। ଲୋକମାନେ ଆଜି ସମସ୍ତେ ଅନୁଭବ କରିଛନ୍ତି, ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏଥିରେ ରଞ୍ଜନ କୁମାର ମହାପାତ୍ର, ଯାହାକି ଦୀର୍ଘ ଦିନ ହେବ ଯୁବ ସମାଜସେବୀ ହିସାବରେ ଅଞ୍ଚଳରେ ଜଣାଶୁଣା, ସିଏ ବର୍ତ୍ତମାନ ସମାଜସେବା କ୍ଷେତ୍ର ସହିତ ଏ ରାଜନୀତିକୁ ଓହ୍ଲାଇଛନ୍ତି ନୋମିନି ପ୍ରାର୍ଥୀ ରୂପେ। ଆଉ ତାଙ୍କ ସହିତ ସରପଞ୍ଚ ପ୍ରାର୍ଥୀ ରୂପେ ରମାଲତା ନାୟକ ଓହ୍ଲାଇଛନ୍ତି, ଯାହାକି ଦୁଇ ଜଣଙ୍କର ମାଛ ଏବଂ ଷ୍ଟୁଲ ଚିହ୍ନ ଦୁଇ ଜଣ ନେଇ ଗାଁ ଗାଁ ବୁଲୁଛନ୍ତି, ନିବେଦନ କରୁଛନ୍ତି ଭୋଟରମାନଙ୍କୁ। ଭୋଟରମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି, ସେମାନେ ଚାହୁଁଛନ୍ତି ଗୋଟେ ନେତୃତ୍ୱ ପରିବର୍ତ୍ତନ ପାଇଁ। ତେଣୁ ସମସ୍ତେ ଏଇ ଯେଉଁ ସ୍ୱେଚ୍ଛାକୃତ ଭାବରେ କିଛି ଗାଁ ଲୋକମାନେ ମଧ୍ୟ ତାଙ୍କୁ ଆଶୀର୍ବାଦାତ୍ମକ ତାଙ୍କ ସହିତ ବୁଲୁଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଆଶା ରହୁଛି ଏ ପଞ୍ଚାୟତର ବିକାଶ ପାଇଁ। ଏ ଦୁଇ ଜଣ ଆଗାମୀ ଦିନରେ ଏ ପଞ୍ଚାୟତର ସମସ୍ତ ଗରିବ ଏବଂ ଅସହାୟ ଲୋକମାନଙ୍କର ସାଥ ଦେବେ ବୋଲିକି ସମସ୍ତଙ୍କର ଆଶା ଭରସା ରହିଛି।
ଆପଣ ଆଗରୁ ସମିତି ସଭ୍ୟ ଥିଲେ, ଜିଲ୍ଲା ପରିଷଦ ଥିଲେ, ବର୍ତ୍ତମାନ ଉମାଦେଇ ପୋଜିସନ୍ କେମିତି କ'ଣ, ସେ ବିଷୟରେ ଆପଣ କ'ଣ କହିବେ?
ଦୀର୍ଘ 15 ବର୍ଷର ହେଲାଣି ଆମେ ଯେମିତି ନିଷ୍ପେଷିତ ଅବସ୍ଥାରେ ଅଛୁ ଆମ ପଞ୍ଚାୟତବାସୀ। ମୁଁ ଆଗରୁ ସରପଞ୍ଚ ଥିଲି, ଫାଷ୍ଟ ସରପଞ୍ଚ ଆମ ଉମାଦେଇର ପ୍ରଥମ ସରପଞ୍ଚ ଥିଲି। ତାପରେ ଜିଲ୍ଲା ପରିଷଦ ମେମ୍ବର ହେଲି। ତାପରେ ଆଗରୁ ମୁଁ ବାଲିଅନ୍ତା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲି। ତିନି ତିନି ଥର ମୋର ଅଭିଜ୍ଞତା ମୁଁ କହୁଛି। 15 ବର୍ଷ ହେଲାଣି ଆମ ପଞ୍ଚାୟତରେ କୌଣସି କାମ ହେଇନି। ଏଇଥରଟା ଆମେ ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛୁ, ନୂଆ କ୍ୟାଣ୍ଡିଡେଟ୍ ଦୁଇଟା ଦେଇଛୁ। ଆମେ ସରପଞ୍ଚ କ୍ୟାଣ୍ଡିଡେଟ୍ ଜଣକୁ ଦେଇଛୁ ରମାଲତା ନାୟକ, ମାଛ ଚିହ୍ନ। ତାପରେ ଆମର ଏଇ ଯଶୁଆପୁର ଗ୍ରାମର ଜଣେ ଯୁବକ ବନ୍ଧୁ, ତାଙ୍କୁ ଆମେ ଦେଇଛୁ ନୋମିନି ପାଇଁ ଠିଆ କରେଇଛୁ, ତାଙ୍କର ଷ୍ଟୁଲ୍ ଚିହ୍ନ। ଆମେ ବିଶ୍ୱାସ କରୁଛୁ ଆମ ପଞ୍ଚାୟତବାସୀ ଏଥର ଆମ ସହିତ ରହି ଆମର ବିଶ୍ୱାସରେ ଆମ ସହିତ ହାତ ମିଳେଇ, ଆମ ହାତ ସହିତ ହାତ ମିଳେଇ ଏଥର ପଞ୍ଚାୟତର ଉନ୍ନତି କରିବେ ବୋଲି ଆମେ ବିଶ୍ୱାସ ରଖିଛୁ। କାରଣ 15 ବର୍ଷ ହେଲାଣି ଆମ ପଞ୍ଚାୟତରେ କୌଣସି କାମ ହେଇନି। ଆଗରୁ ଯେତିକି ରୋଡ଼ କାମ ହେଇଥିଲା, ମୁଁ ସରପଞ୍ଚ ଥିଲାବେଳେ ସେତିକି କାମ ହେଇଥିଲା। 15 ବର୍ଷ ହେଲାଣି କୌଣସି ରୋଡ଼ କାମ ହେଇନି କି ଆମର ରାସ୍ତାଘାଟ ଯେମିତି ଅନ୍ଧାରରେ ରହିଥିଲା ସେମିତି ଅନ୍ଧାର ରହିଛି, ଆଲୋକୀକରଣ ହେଇନି କି କେଉଁ ଗାଁକୁ ପାଇପ୍ ଲାଇନ୍ ଯାଇନି, ପାନୀୟ ଜଳ ବି ଯାଇନି। ସେଇଟା ଆମ ପଞ୍ଚାୟତବାସୀ ଏବେ ଇଏ କରୁଛନ୍ତି। ମୁଁ ସରପଞ୍ଚ ଥିଲାବେଳେ ବି ବହୁତ କାମ କରିଛି, ସେଇଟା ଆମ ପଞ୍ଚାୟତବାସୀ ନିଜେ କହିବେ। ତେଣୁକରି ଏଥର ଆମେ ଚାହୁଁଛୁ ନିହାତି ପରିବର୍ତ୍ତନ ଆମ ପଞ୍ଚାୟତର ହଉ। ଆଉ ଏତିକି କହିକି।
ସାର୍, ବର୍ତ୍ତମାନ ଉମାଦେଇ ପଞ୍ଚାୟତ ଗୋଟେ ପରିବର୍ତ୍ତନ ସ୍ୱର ଉଠୁଛି, ଏ ବିଷୟରେ ଆପଣ କ'ଣ କହିବେ? ଯେ ଆମ ଗାଁ, ଆପଣଙ୍କ ଗାଁର ପୁଅ ଗୋଟେ ଇଲେକ୍ସନ୍ ଓହ୍ଲେଇଛି, ଆପଣ ଏ ବିଷୟରେ କ'ଣ କହିବେ?
ଆମେ ଚାହୁଁଛୁ ଗୋଟେ ଠିକ୍ ଲୋକ ଆସୁ, ଉପଯୁକ୍ତ ଲୋକ ଆସୁ। ଆଉ ଯେଉଁମାନେ ସବୁ ସ୍ୱେଚ୍ଛାସେବୀ, ସେମାନେ ସମାଜସେବୀ କାମ କରୁଛନ୍ତି, ସେମାନେ ହିଁ ଭୋଟ ପାଇକି ଆସନ୍ତୁ। ତେଣୁ ଲୋକମାନେ ଠିକ୍ ଲୋକକୁ ଠିକ୍ ଭାବେ ବାଛିକି ଦେବେ।
ଉମାଦେଇ ପଞ୍ଚାୟତ ଗୋଟେ ପରିବର୍ତ୍ତନ ସ୍ୱର ଉଠୁଛି।
ଆସିବ, ଆସିବ, ଠିକ୍ ହେବ, ଲୋକ ଠିକ୍ ଦେବେ, ଠିକ୍ ଅଛି, ସେତିକି ଥାଉ।
ନାଇଁ, ଏ ତ ଗୋଟେ ଏକଛତ୍ରବାଦ ଶାସନର ପରିବର୍ତ୍ତନ ପାଇଁ ଲୋକ ମନ ବଳାଇଛନ୍ତି। ନିଶ୍ଚିତ ମଧ୍ୟ ପରିବର୍ତ୍ତନ ହେବ, କାରଣ ଆଉ ସେ ଏକଛତ୍ରବାଦ ବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେଉଁଭଳି ଶାସନ କରୁଥିଲା, ଲୋକମାନଙ୍କୁ ପଚାରନ୍ତୁ, ବର୍ତ୍ତମାନ ଲୋକମାନଙ୍କର ବହୁତ ଅସୁବିଧା ହେଇଛି, ଯେଉଁଟାକି ଲୋକ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ ଆଉ ଯୁବ ନେତୃତ୍ୱ, ଯିଏକି ଆଉ ସେ ମୂଳ ପାଖକୁ ଲୋକ ଫେରିବାକୁ ଚାହୁଁନାହାନ୍ତି। ସେ ପରିବର୍ତ୍ତନ ନିଶ୍ଚିତ ହେବ ଆଉ ଉମାଦେବୀ ବ୍ରହ୍ମପୁର ପଞ୍ଚାୟତ ନିଶ୍ଚିତ ଏଥର ପରିବର୍ତ୍ତନ କରିବ, ଏଇଟା ସମସ୍ତଙ୍କର ନାଁ।
କ୍ୟାମ୍ପେନିଂ ଚାଲିଛି, ଆମ ଆପଣ ଗାଁର ପୁଅ
ଠିଆ ହେଇଛି, ତାକୁ ତ ଦିଆହେବ, ଆମେ ଜାଣିଛୁ। ଆଉ ଗାଁର ଛୁଆଟା ଠିଆ ହେଇଥିବ, ତାକୁ ନ ଦେଇ କ'ଣ ଆଉ ବାହାର ଲୋକଙ୍କୁ ଦେବୁ?
ଗାଁର ଗୋଟେ ନାଁ ରହୁ। ଆମ ଗାଁରେ ଯିଏ ଗୋଟିଏ ସରପଞ୍ଚ ହଉ କି ନମିନି ହଉ କି ଯାହା ହଉ ହୁଅନ୍ତୁ, ଆମେ ତ କହୁଛୁ, ଆମେ କ'ଣ ତାଙ୍କୁ ନା କ'ଣ?
ଠିକ୍ ଅଛି।